ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ସକାଳୁ କିଛି ଭିଡ଼ିଓ ବନେଇନି, ତ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ, କିଛି ଟାଇମ୍ ହେଉନି। ଏବେ ଦିନ ଛୋଟ, ତ କେତେ ଶୀଘ୍ର ଟାଇମ୍ ପଳାଉଛି କିଛି ଜଣା ହିଁ ପଡ଼ୁନି। ତେଣୁ କାମ ଭିତରେ କିଛି ମାନେ ଭିଡ଼ିଓ ବନେଇବା ପାଇଁ ଟାଇମ୍ ହିଁ ହେଉନି। ତ ଏବେ 4ଟା ବାଜିଗଲାଣି, ପୁରା 4ଟା, 4ଟା 15 ହେଲାଣି ଆସିକି। କେତେ ଶୀଘ୍ର ଶୀଘ୍ର ଟାଇମ୍ ଯାଉଛି, କିଛି ବି ଟାଇମ୍ ହେଉନି କରିବା ପାଇଁ। ତ 4ଟା ହେଲାଣି, ପୁଅ ଆସିଲାଣି ହେରି ସ୍କୁଲରୁ, ସେ ବି ଏଯାଏଁ ଖାଇନି, ଘର ଦ୍ୱାର ବି ଓଳିଆଳି ହେଇନି, କିଛି ହେଇନି। ମୁଁ ଏ ଦିନ ସାରା କିଛି ବି ବ୍ଲଗ୍ ଷ୍ଟାର୍ଟ କରିନି, ତ ଭାବିଲି ଏବେ ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି, ତାପରେ ଆଗକୁ ଦେଖିବା କ'ଣ ହେବ। ତ କାମ ବି ପଡ଼ିଲାଣି ସବୁ, ଲୁଗାପଟା ବି ତୋଳାତୋଳି ହେଇନି, ଆଉ ଲୁଗାପଟା ବି ତୋଳାତୋଳି ହେଇନି, ସବୁ ସଫା କରିକି ଶୁଖେଇଥିଲି, ଆଉ ତାକୁ ତୋଳିକି ଆଣିକି ଥୋଇବି, ଭଙ୍ଗା ଭଙ୍ଗି କରିବି, ପୁଣି ଘରଦ୍ୱାର ଓଳିଆ ଓଳି, ରୋଷେଇବାସ ବହୁତ କିଛି ହେବ। ତ ପୁଅ ବି ଆସିଲାଣି ସ୍କୁଲରୁ, ସିଏ ବି ଖାଇନି ଏଯାଏଁ, ତାକୁ ଖାଇବାକୁ ଦେଇନି, ଆଉ ଯାଉଛି ତାକୁ ଖାଇବାକୁ ଦେବି, ତାପରେ କାମରେ ଲାଗିଯିବା, ତାପରେ ଦେଖିବା କ'ଣ ହେଉଛି। ମାନେ ଦିନ ଛୋଟ ଚାଲିଛି, କିଛି ଟାଇମ୍ ହିଁ ହେଉନି କରିବା ପାଇଁ। ପଞ୍ଚୁକ ପରେ ଆଜି ଆସିଛି ଚିକେନ୍। ତ ପଞ୍ଚୁକ 5 ଦିନ ଯାକେ ପିଲାମାନେ ଆଇଁଷ ଖାଇନଥିଲେ, ଚିକେନ୍ ବି ଆସିନଥିଲା। ତ ପିଲାମାନେ କହିଲେ ଚିକେନ୍ ଆଣିବା ପାଇଁ, ସାର୍ ଆଣିଛନ୍ତି ଆଜି ଚିକେନ୍। ତ ଏବେ ଟାଇମ୍ ହେଲାଣି 6ଟା, 6:30 ହେଲାଣି। ସାର୍ ଚିକେନ୍ ଆଣିଛନ୍ତି ପିଲାଙ୍କ ପାଇଁ। ତ ପିଲା ପଞ୍ଚୁକଠୁ ଆଇଁଷ ଖାଇନଥିଲେ, ତ ଏବେ ଚିକେନ୍ ଆସିଛି, ମୁଁ ଯାଉଛି ତରକାରୀ କରିଦେବି, ତାପରେ ଆପଣମାନଙ୍କ ସହ କଥା ହେବି। ଆମର ବର୍ତ୍ତମାନ ଚିକେନ୍ ଆସିଛି। ଚିକେନ୍ ଏଇଠି ଲୁଣ ହଳଦୀ ଗୋଳିଆ ହେଇକି ଥୁଆ ହେଇଛି, ଆଉ ମୁଁ ଏଠି ଆଳୁ କଷୁଛି। ଆଳୁ ବର୍ତ୍ତମାନ ଭାଜି ହେଇଗଲାଣି, ତ ବାହାର କରିଦେବି, ତାପରେ ତରକାରୀ କରିବି। ମୁଁ ବର୍ତ୍ତମାନ ଏଥିରେ ପିଆଜ ପକେଇକିରି କଷୁଛି। ପିଆଜ ଭାଜି ହେଇଗଲାଣି, ଆଉ ଆଳୁ ଭାଜିକି ରଖିଥିଲି। ମୋ ପୁଅ ଏଠି ବସି ଆଳୁ ଭଜା ଖାଉଛି। ଭାଜିକି ରଖିଥିଲି ଚିକେନ୍, ଆଳୁ ଭାଜିକି ରଖିଥିଲି ଚିକେନରେ ପକେଇବି ବୋଲି। ମୋ ପୁଅ ଏଇଠି ବସି ଖାଉଛି ଆଳୁ। ସବୁ କାଢ଼ୁଛି, ସିଝିଛି କି ନାହିଁ ସବୁ କାଢ଼ି ପକାଉଛି। କ'ଣ କରିବୁ, କ'ଣ କରିବୁ? ମୁଁ ପାଣି ଦେଇ ଆସୁଛି ଜାଡ଼ିକି। କ'ଣ ସେ କ'ଣ ହେଲାଣି? ସେ ଗୋଳିଆ ହେଇକି ଥୁଆ ହେଇଛି। ଆରେ ଟିକେ ହେଇଯାଉ ତରକାରୀ। ଆରେ ବସ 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 ବସ, ରହିଥାଏ। କଷା ହେଉଛି କି? ଆରେ ରହ, ମୁଁ ଦଉଛି ଦଉଛି, ରହ। ଆରେ ଦଉଛି, ଶୁଣୁନୁ, ନଉନୁ, ଆସେ ଆସେ। ଚିକେନ୍ ବର୍ତ୍ତମାନ କଷା ହେଇଗଲାଣି। ମୋ ପୁଅ ଏବେ ବ୍ୟସ୍ତ ହେଲାଣି, ଯାଉଛି ଦେଇଦେବି ସେ କଷା ଭାତ, ସେ ଖାଇଦେବ। ଆଉ ଖାଲି
ଏଇଟା କଣଟା? ମୁଁ ଖାଇନି, ମାନେ ଏକୁ ପୁଣି ଦେଇଛି ମତେ ବା। ଏଇଟା କୋଉଟା?
ଖାଇବେ।
କାଣେ?
ବର୍ତ୍ତମାନ ଚିକେନ୍ ତରକାରୀ ସରିଲାଣି, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଯାଉଛି ଟିକେ ଗରମ ମସଲା ପକାଇଦେବି, ତାପରେ ପିଲାମାନେ ଖାଇବାକୁ ବସିଛନ୍ତି, ଯାଉଛି ତାଙ୍କୁ ଖାଇବାକୁ ଦେଇଦେବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବି। ବର୍ତ୍ତମାନ 8ଟା 10 ହେଲାଣି, ପିଲାମାନେ ଖାଇସାରିଲେଣି।
ଏବେ କେତେ ଅଛି?
ଅଳ୍ପ ଅଛି।
ଦେଖ କେତେ ଅଛି।
ଆଁ?
ଦେଖ କେତେ ଅଛି।
କାହିଁକି?
ଦେଖ।
ହଟସ୍ପଟ୍ ନେବୁ?
ଦେଖୁନୁ।
ପିଲାମାନେ ପଞ୍ଚୁକଠୁ ଚିକେନ୍ ଖାଇନଥିଲେ, ତେଣୁ ତାଙ୍କ ବାବାଙ୍କୁ କହିଲେ ଆମେ ଚିକେନ୍ ଖାଇନୁ ପଞ୍ଚୁକଠୁ, ତ ଚିକେନ୍ ଆଣିବ ଆଉ କଷା ହେଲେ ଆମେ ଖାଇବୁ। ସେଥିପାଇଁ ଚିକେନ୍ ଆଣିଥିଲେ। ଆଜି ମୁଁ କରିଥିଲି ଚିକେନ୍ କଷା କରିଥିଲି, ପିଲାମାନେ ଖାଇସାରିଲେଣି। ନେବି, ନେଇ କ'ଣ କରିବି? ତୁ ଶୋ ଶୋ, ଜଲ୍ଦି ଶୋ ତୁ।
ହଟସ୍ପଟ୍ ଦେଇଛି।
ଆଁ?
ହଟସ୍ପଟ୍ ନେଇଯା 500।
କ'ଣ କରିବି ନେଇକି?
ନାଇଁ, ତୁ ତ ନେଟ୍ ସରିଗଲା, ତୁ ଯାହା।
ତୁ ଖାଇଲୁ, ଚୁପଚାପ ଶୋ ଏଥର, ହେଲା? ପାଟି କରନି, ମୋବାଇଲ ଆଉ ଦେଖିନି, ଶୋ ଜଲ୍ଦି ଜଲ୍ଦି ଶୋ।
ମୁଁ ସଲ୍ଭ କରିଦେବି।
ହୁଁ।
ସଲ୍ଭ କରିଦେବି।
କ'ଣ?
କ୍ୟୁବ୍।
ବର୍ତ୍ତମାନ 8:30, 9ଟା ହେଇଗଲାଣି ଟାଇମ୍। ଆଉ ମୁଁ ଚିକେନ୍ କରିଦେଇଥିଲି, ପିଲାମାନଙ୍କୁ ଖାଇବାକୁ ଦେଇ ଦେଇଥିଲି। ପିଲାମାନେ ଖାଇକିରି ଯାଇକି ଶୋଇଲେଣି। ଆଉ ମୁଁ ବି ବାସନ ଫାସନ ସବୁ ଧୁଆଧୁଇ କରିକି, ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିକି ଆଉ ଆସିଲିଣି। ସବୁ କାମ ସାରିକି ଆସିଲିଣି। ତ ବେଶୀ କିଛି ଭିଡ଼ିଓ ବନେଇନି, ଯେତିକି ବନେଇଛି ସେଇଟା ଅପଲୋଡ଼ କରିଦେବି। ଭିଡ଼ିଓଟା ବହୁତ ଲେଟ୍ରେ ଅପଲୋଡ଼ କରୁଛି, କାରଣ ମୋତେ ଟାଇମ୍ ହେଉନି ଭିଡ଼ିଓ ଏଡ଼ିଟିଂ କରିବାକୁ, ଭିଡ଼ିଓ ସୁଟ୍ କରିବାକୁ ମୋତେ ଟାଇମ୍ ହେଉନି। ଯେତିକି ଭିଡ଼ିଓ ଆପଣମାନଙ୍କୁ ମୁଁ ଯେତିକି କରିଛି ସେତିକି ଅପଲୋଡ଼ କରିଦେଉଛି। ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ, ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।